ଫାଇନାଲି ମୁଁ ମୋ ରୁମ୍କୁ ମଧ୍ୟ ଯାଇପାରିବି, ମୋ ସ୍ୱାମୀଙ୍କ ସହିତ ମଧ୍ୟ ମିଶିପାରିବି, ମୁଁ ରହିବି।
ଭଲ ପିଲା। ହଁ,
ମୋ ପାଖେ ଜନସାଧାରଣଙ୍କ ଆଶୀର୍ବାଦ ଅଛି, ସେମାନେ ମୋତେ ସାହାଯ୍ୟ କରନ୍ତୁ, ମୋତେ ମୋ ଶାଶୁ ଘରକୁ ପୁରେଇ ଦିଅନ୍ତୁ।
କାନ୍ଦନା, କାନ୍ଦନା ଆମା, କାନ୍ଦନା। ନାଇଁ ନାଇଁ, ଆରେ ଏଇଟା ମିଶା ଭାଙ୍ଗିଦେବୁ।
ତମେ ଶୁଣ, ତମେ ଏବେ ଏଇଠିକି ଆସିଲ ନା?
ନା, କାନ୍ଦନା ଆମା, କାନ୍ଦନା।
ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ମୋ ଶାଶୁ ଘରୁ ତ ଏତିକି ଦୟା ମାୟା ଲାଗିଲାନି, କିନ୍ତୁ ସବୁ ମୋ ମା ଭଉଣୀମାନଙ୍କୁ ମୋ ଦୟା ମାୟା ଲାଗିଲା, ସେମାନେ ମୋ ଦୁଃଖ ବୁଝିପାରିଲେ।
ହଁ, ନାଇଁ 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 ଆମା, ଭଲ ଆମ ଝିଅ ହେଲା ଛାଡ଼ିବ କି ମା?
ମୋର ପୁରା ବିଶ୍ୱାସ ମୁଁ ଆଜି ମୋ ଶାଶୁ ଘର ଭିତରକୁ ନିଶ୍ଚୟ ଯିବି ବୋଲି।
ନାଇଁ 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 ନାଇଁ, ଭଲ ପିଲା।
ଗେଟ୍ ଅଛି, ଆଉ ଗୋଟିଏ ଗେଟ୍ ଅଛି, କଣ କହିବେ?
ଆଉ ଗୋଟେ ଗେଟ୍ ବି ସେମାନେ ମୋତେ ଚାହିଁଲେ ପାର କରିଦେଇ ପାରିବେ।
ହଁ ହଁ, ହବ ହବ
ସେଇଟା ସିଓର ହବ।
ଆପଣ ପାର ହେବେ ତ?
ହବ।
ନିଶ୍ଚୟ ଭାବେ ସେମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ନିଶ୍ଚୟ ମୋ ଶାଶୁ ଘରକୁ ଯିବି।
ହଁ ହଁ ହଁ।
ଆଜି ଏତେ ଲୋକ ଆସିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। ମୋ ଶାଶୁ ଘର ତ ଦୟା କଲେନି, ଏଟଲିଷ୍ଟ